ଅବିକା ଚାଲିବ ଅନୁଭବ ବାବୁସାନ ପରେ ମିଟୁ ମିଥୁନ ଫିଲ୍ମ, ଆଉ କାହାର ଚାଲିବନି। ମୋ ବାପା ମା କିଏ କହିଲ? ମିଡ଼ିଆ। ଆଉ ତାଙ୍କୁ ଯିଏ ପଦେ କହିବ, ମୁଁ ନିଜେ ହାଣିବି, ଲୋକ ଲଗେଇବି ନାହିଁ। ହଁ, ନାଇଁ, ମୁଁ ନିଜେ ରପା ରପା କାଟିବି। ଲରେନ୍ସ ବିଷ୍ଣୋଇ ମୁଁ, ବାଲ ଠାକରେ ମୁଁ ନାଇଁ। ସବୁଠୁ ଇଣ୍ଟରେଷ୍ଟିଂ ହେଲା ଦର୍ପଣ। ଏମିତିଆ ଦର୍ପଣ ଯେଉଁଟାକୁ ଆମକୁ ଜନ୍ମ ବେଳେ ଦରକାର ହୁଏ, ଯେତେ ଯେଉଁଦିନ ମୃତ୍ୟୁ ହେବ, ଶବ ଯିବ, ସେଠି ବି ଗୋଟେ ଦର୍ପଣ ଦରକାର ପୂଜା ସାମଗ୍ରୀ ଦୋକାନରୁ। ଦର୍ପଣ ହିଁ ସତ କହିଥାଏ। ତା ସାମ୍ନାରେ ଆପଣ କେତେ ପାଣିରେ ଅଛନ୍ତି, ସକାଳୁ ଦାନ୍ତ ଘଷିଲା ବେଳେ ଦେଖିଥିବେ, କେଉଁଥିରେ ଦେଖନ୍ତି? ଦର୍ପଣରେ। ତେଣୁ ଏ ଦର୍ପଣ ଭାରତ ପୁଷ୍ପରାଜ, ଭାରତ ପୁଷ୍ପରାଜକୁ ଏତିକି କହିବି, ଧନ୍ୟବାଦ ଯେ ଆପଣ ଗୁରୁ ଦାୟିତ୍ୱ ନେଇ ଅଙ୍କିତ କି ଅଭିନୟ କରେ। ଅଙ୍କିତ ବଢ଼ିଆ ହିରୋଟା, ବଢ଼ିଆ ହିରୋଟା। ସେ କେଉଁଠି ରିକ୍ୱେଷ୍ଟ କରେନି ବୋଲି କମ୍ ରୋଲ୍ ମିଳେ, କିନ୍ତୁ ଯେତିକି କରିଛି ଅଙ୍କିତ ସାଙ୍ଗରେ ମୁଁ ବଢ଼ିଆ କରନ୍ତି। ଅଙ୍କିତ ଭଲ ହିରୋ ନେଇଛନ୍ତି ଏବଂ ମୁଁ ଏତିକି ଦିଲ୍ଲୀପ ବାବୁକୁ ଧନ୍ୟବାଦ ଦେବି ଯେ ଆପଣ ଏତେ ବିଶ୍ୱାସ କରିକି ଏମାନଙ୍କୁ ନେଇ ଦର୍ପଣ କରିଛନ୍ତି, ଯେଉଁଠିକି ଶନିମୀନ ଯୋଗରେ 20 କୋଟି ଧରି ବାବୁସାନ ବୁଲୁଛି ଏଇ କଥାରେ। ଆଉ ଆକୁ ସିଦ୍ଧାର୍ଥ ମ୍ୟୁଜିକ୍ ଯେତେବେଳେ ନେଇଛି କିଏ, ଆମ ସୀତା ଭାଇ, ସୀତା ଭାଇ ନେଇଛି, ସିଏ ତାର ବଜେଇବ। ଆଉ ଏତିକି ଅବିଆ ଭଲ କଥା, ଶନିମୀନ ଯୋଗରେ ପଇସା ଆସିବ।
ଆପଣ ଦର୍ପଣ ଦେଖିକି ଆସିଥିଲେ?
ଦର୍ପଣ ମୁଁ ମୁଣ୍ଡ କୁଣ୍ଡେଇଲି ସାଙ୍ଗେ ସାଙ୍ଗେ।
ବାବୁସାନଙ୍କୁ କଣ୍ଟେଷ୍ଟ କରିବ ସିନେମା?
ସେଇଟା ମୁଁ କହିବିନି, କାହିଁକି ନା ବାବୁସାନ କରିଥିଲା 2 କୋଟି ଟଙ୍କାରେ, ଇଏ କେତେ ଟଙ୍କାରେ ହେଇଛି ମୁଁ ଜାଣିନାହିଁ ସିନେମା। ତେଣୁ ସେ 20 କୋଟି ନେଲା। ମୁଁ ଅଭିନୟ ନାହିଁ, ମୋତେ ଯିଏ ଡାକନ୍ତି, ମୁଁ ସିନେମାକୁ ମୋ ମା ଭାବେ। ଯିଏ ଡାକନ୍ତି ସେଇଠି ଯାଇଥାଏ, ଯେଉଁଠି ଡାକନ୍ତି ନାହିଁ ମୁଁ ନଥାଏ।
ଆପଣ ଗୋଟେ କଥା କୁହନ୍ତି ସବୁବେଳେ, ପ୍ରମୋସନ ପଇସା ନିଏ।
ପ୍ରମୋସନ୍ ପଇସା ନେଇ ସେଇଟା ଅନ୍ କ୍ୟାମେରା କୁହାହେବନି, ନେଇଯାଇଛି। ଆମେ ହଲି ପାରିବୁନି, କାରଣ 25 ବର୍ଷ ମାଗଣା ମୁଁ ଯାଇଥିଲି। କେତେ ତମେ ସେତିକି ନେଇଯାଅ, ତାଠୁ ଟିକେ 10 ଗୁଣା, ଆଉ କ'ଣ।
ମୋ ଭୂତ ମୋ ଭୂତ ଭଳି ସାରା ଭାରତରେ କ'ଣ ଦର୍ପଣ ବି ଚଳେ?
ସେଇଟା ଆମେ କହିବା ନାହିଁ। ସେଇଟା ଯଦି ଦର୍ପଣ ନୁନ୍ ଶୋରେ ଭଲ ଲାଗିଲା ଲୋକଙ୍କୁ, ଲୋକ କହିବେ ନିଶ୍ଚୟ ନିଶ୍ଚୟ ଭଲ ହେବ, ମୋତେ ଯେଦୂର ଆଶା। କାରଣ ଜମେଶ ଶୁକ୍ଲା ଯିଏ ଲେଖିଛି, ସିଏ ମୋ ସାଙ୍ଗଟି, ସିଏ ଭଲ ଲେଖେ।
ଆପଣ ତ ପ୍ରମୋସନ ପାଇଁ ଆସିଛନ୍ତି।
ହଁ।
ଅନୁଭବ ବାବୁସାନଙ୍କର ସିନେମା ଆସିଲେ ଯେ ସବୁବେଳେ ହିଟ୍ ହୁଏ, ସୁପର ହିଟ୍ କଥା ଆସେ, ନୂଆ କଳା।
ମୋ ଫିଲ୍ମ ବାବାଜୀ ଯାଉଛି।
ସବୁ ତ।
ଶୁଣ ଶୁଣ, ସବୁ ନ ଚାଲୁ ଚାଲୁ, ମୁଁ ବି ରୋଲ୍ କରିଛି। ଅବିକା ଚାଲିବ, ଅବିକା ଚାଲିବ ଅନୁଭବ ବାବୁସାନ ପରେ ମିଟୁ ମିଥୁନ ଫିଲ୍ମ, ଆଉ କାହାର ଚାଲିବନି। ଆଁ ଶମ୍ଭୁ ଚାଲିଥିଲା।
ଚାଲିଥିଲା।
ଚାଲିଥିଲା, ତାକୁ ଉଠେଇ ଉଠେଇ ଦେଲେ ବମ୍ବେ।
ଫିଲ୍ମ ନେଉଥିଲେ, ବାଡ଼ି ଠେଙ୍ଗା ଧରି ଠିଆ କରିଦେଲେ। ଏବେ ତାହେଲେ ସେମାନଙ୍କୁ ଠେଙ୍ଗା ଦେଖେଇବ ତାହେଲେ ତ ଫିଲ୍ମ କରିକି?
ମୁଁ ଠେଙ୍ଗା ତମମାନଙ୍କ ବଳରେ ଦେଖାଉଛି, ତମମାନଙ୍କ ବଳରେ ଯେ ଅବିକା ଜଣେ ଛୋଟ ରୋଲ୍ ଭାବି ପାରୁନି। କାହିଁ କହିଲୁ? ଏ ମିଟୁ ମିଥୁନକୁ ନେଲେ ଛୋଟ ରୋଲ୍ ଦେଇ ହେବନି। ଆଉ ଏଇଟା ମୋତେ କେବଳ କରିଛନ୍ତି ମୋ ବାପା ମା। ମୋ ବାପା ମା କିଏ କହିଲ? ମିଡ଼ିଆ। ଆଉ ତାଙ୍କୁ ଯିଏ ପଦେ କହିବ, ମୁଁ ନିଜେ ହାଣିବି, ଲୋକ ଲଗେଇବି ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।